ମାର୍କେଟରେ ବହୁତ ଫରକ ପଡ଼ୁଛି। ଇନୁ ଆପଣଙ୍କର ଗୋଲବଜାରନୁ, ଆପଣଙ୍କର ଅଇଁଠାପାଲିନୁ ସବୁ ଏକା ରେଟ୍ ପ୍ରାୟ। ଆଉ ଟିକେ କମ୍ ବେଶୀ କେନ କେନ୍ତା ହେଉଛି, କିନ୍ତୁ ରେଟ୍ ସବୁ ହଠାତ୍ ବଢ଼ିଯାଇଛି। ସବୁ ଜିନିଷର ଦାମ ବଢ଼ିଯାଇଛି। ପନିପରିବା ଯେନ୍ଟା ପାତଲଘଣ୍ଟା ଥିଲା 20 ଟଙ୍କା, 25 ଟଙ୍କା ଥିଲା, ସେଟା ଏଛେନ୍ 50 ଟଙ୍କା ହେଇଗଲାନ। ଆଲୁର ଦାମ, ବିନ୍ 100, ଏମିତିକି ସବୁ ପରିବାର ଦାମ ବଢ଼ିଯାଇଛି। ଇଆଡ଼ୁ ପେଟ୍ରୋଲ ଡିଜେଲର ଦାମ ବି ବଢ଼ିଯାଇଛି। ବୋଲେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏଫେକ୍ଟେଡ଼ ବେଶୀ ଆନ୍ ବୋଲୁନ୍ ତ। ଗରିବମାନେ ତ କମ୍ ବେଶୀ କରି ଚଳିଯିବେ, ଆଉ ଧନୀମାନଙ୍କର ପଇସା ଅଛି, ସେମାନେ ସବୁ ତାଙ୍କର କିଛି ଫରକ ନାଇଁ ପଡ଼େ। ମେନ୍ ହେଲା ମିଡ଼ିଲ୍ କ୍ଲାସ୍ ଲୋକମାନେ ହଇରାଣ ହେବେ ଏଠି।
ଯଦି ମେନ୍ ମାର୍କେଟରେ ଏତ୍କି, ତାହେଲେ କୁଚିନି ମାନେ ତ ଆହୁରି ରେଟ୍ କରିଦେବେ।
କୁଚିନି ମାନେ ଯେନ୍ମାନେ ଗାଁ ଗହଳିନୁ ଆନୁଛନ୍ ଜିନିଷ, ସେମାନଙ୍କରନୁ ଏମାନେ ସବୁ ଘିନି ନଉଛନ୍ ଏମାନେ କୁଚିନି ମାନେ। ବୋଲେ ଆକ୍ଚୁଆଲି ଯିଏ ଚାଷ କରୁଛି କି ଯିଏ ଗାଁ ଗହଳିଠୁ ଆଣୁଛି, ସେ ବେଶୀ ପଇସା ନାଇଁ ପାଇବାର୍, ସେ କମ୍ ଦାମରେ ବିକ୍ରି ହେଉଛି। ଏମାନେ ଆଣିକି ତାକୁ ଗୋଟେ ମନୋପଲି ରେଟ୍ ଫିକ୍ସ କରୁଛନ୍। କିଛି ଏନ୍ତା ଫିକ୍ସ ରେଟ୍ ନାଇଁନ, ଆଉ ବିକୁଛନ୍ ଆଉ।
ଟିକେ ଧ୍ୟାନ ଦେବା କଥା।
ନିଶ୍ଚୟ ଧ୍ୟାନ ଦେବାର କଥା ଏଇଟା। ଆଉ ଗଭର୍ଣ୍ଣମେଣ୍ଟ ଏଇଟା ମାର୍କେଟ କମିଟି ରେଟ୍ ଯେନ୍ଟା ଅଛି, ସେ କିଛି କେବୁ ମାର୍କେଟ କମିଟି କେବେ ବସବାର୍ ନାଇଁ। ନିୟନ୍ତ୍ରିତ ବଜାର ଯେନ୍ଟା ଅଛି, ଆଉ ସେମାନେ ରେଟ୍ କେନ୍ସିଟା ଫିକ୍ସ ନାଇଁନ। ଯିଏ ଯାହା ଇଚ୍ଛା ପାରିଲେ ତାହା ବିକୁଛନ୍ ଆଉ।
ବର୍ଷାରେ ତ ଗଛ ପତର ଫୁଲ ଝଡ଼ିଗଲା, ପନିପରିବା ତ ଅଟୋମେଟିକ୍ ରେଟ୍ ହେବା। ଆଉ କାଣା, ପନିପରିବା ରେଟ୍ ବଢ଼ିଲା, ଆମେ ଥୋଡ଼େ ବଢ଼ୁ, ଚାଷୀ ବଢ଼ୁଛେ କେନ? ଆମର କାଣା ଅଛି? ଚାଷୀ ଦେଲା, ଆମେ ବିକଲୁ 2 ଟଙ୍କା ଫାଇଦାରେ। ଆଉ କିଛି କବାର୍ ନାଇନ।
ମେନ୍ ବଜାରରେ କେନ୍ତା କାଣା ରେଟ୍ ଅଛି?
ମେନ୍ ବଜାରରେ ସମାନ ରେଟ୍ ଅଛି। ସେନୁ ଆମେ ଯେଉଁ 18 ଆଣୁଛୁ, ଏନୁ 20 ବିକୁଛୁ। ସେନୁ 50 ଆନଲା, ଏନୁ 55 ବିକୁଛୁ। କିଛି କହେବାର୍ ନାଇଁ।
ଲୋକ ଏତିକି କମ୍ କମ୍ ସାମାନ ଟିକେ କିଣୁଛନ୍?
ଲୋକ ମାନେ ପନିପରିବା ମହଙ୍ଗା ହେଲା, ଖାଇବା ନାଇଁ, ଏଇଟା ଟିକେ ଦୁଃଖ ହେଇଯାଇଛି।
କାଣା କେତେ ରେଟ୍ କାଣା ଅଛି?
ସବୁ 50 ଟଙ୍କା କେଜି ଅଛି।
କାଣା କାଣା?
ତୁମର ପୋଟଲ 50, ଟମାଟର 50, ଜହ୍ନି 50, କଲରା 30।
କମ୍ ନାହିଁ?
କଲରା 30 ଅଛେ, କୁନ୍ଦୁରୁ 20 ଅଛେ, ଲାଉ 20 ଅଛେ।
ବିନ୍ସ 100 ଛୁଇଁଲାନ।
ବିନ୍ସ 100 ଟଙ୍କା କେଜି ଅଛେ। ବିନ୍ସ ତ ଆବାନି ଆନ୍ଧ୍ରାରେ ରହୁଛେ, ସେଠି ଗାଡ଼ି ଭଡ଼ା କାଣା କାଣା ଥିବା, ହେଟା ମହଙ୍ଗା କରୁଛନ୍, କାଁ କର୍ମା?
ମେନ୍ କାମ ହଉଛେ ବର୍ଷା ଲାଗି ଟିକେ
ବର୍ଷା ଠିକ୍ ଅଛେ, ବର୍ଷା ନା ହେଲେ ଚାଷ ନା ହୁଏ। ବର୍ଷା ହେବାର ଜରୁରୀ ଅଛି।
ସେଥିର୍ଲାଗି ରେଟ୍ଟା କମୁଛେ?
ନାଇଁ, ହେଥିର୍ଲାଗି ନାଇଁ। ବର୍ଷା ହେଲା, ଫୁଲ୍ ମାନେ ଝଡ଼ିଗଲା, ସାମାନ ବାହାରିଲା ନାଇଁ, ମହଙ୍ଗା ହେଇଯାଇଛି।
ବାଇଗଣ ତ 20 ଟଙ୍କା ଥିଲା, ଆଜି ତ 40 50 ଅଛି ହୋ। ବାଇଗଣ ରେଟ୍ ବଢ଼ତାଲ ଯାଉଛେ ଆଉ।
କେତେ ଫରକ ପଡୁଛି?
ହଉ, ବହୁତ ଫରକ ପଡୁଛି। ହଁ, ଯେନ୍ଟା 20 ଥିଲା ସେଟା ଆଜି 50 ବୋଲୁଛନ୍। ଫରକ ପଡ଼ବା ନାଇଁ?
ଆଉ ଦେଖୁଛୁ ସବୁ ବ୍ୟାଗ୍ ଖାଲି ଖାଲି ବ୍ୟାଗ୍ ଯାହା ବ୍ୟାଗ୍।
ଆଗ ବେଗେ ଧରୁଥିଲୁ, ଏବେ ବେଗେ ଆଉ।
କେତେ ଫରକ ପଡ଼ବା ୟାର, ପେଟ୍ରୋଲ ବଢୁଛି?
ଫରକ ତ ପଡ଼ବା ସମସ୍ତ।
ପେଟ୍ରୋଲ ବଢୁଛେ ପୁଣି।
ପେଟ୍ରୋଲ ତ ଡେଲି ବଢୁଛି।
ତାର ସାଙ୍ଗେ ଏଇଟା?
ତାର ସାଙ୍ଗେ ଏଇଟା ପେଟ୍ରୋଲ ବଢ଼ିଲେ ଏଇଟା ମାନେ ଅଟୋମେଟିକ୍ ବଢ଼ବା।
କେନ୍ତା ବେଲେ ରେଟ୍ ଅଧିକା ହେଇଗଲେ ତ ଗିରାକ ତ ପଛକେ ଘୁଚୁଛନ୍। ଆଉ ଯେନ୍ତା ଆନବ ତ ସେନ୍ତା ବିକବ। 50 ଟଙ୍କା, 60 ଟଙ୍କା ଆନବ, କେତେ ବିକବ? ଟମାଟର କେଜି 50 ଅଣା ଯାଉଛେ, 50 ବିକ୍ରି ହଉଛି। ନାଇଁ ହେଲେ ଫେର୍ ହାତରୁ ଘାଟା ହଉଛି। ଅଧିକା ରେଟ୍ ବୋଇଲେ କାଣା କରମୁ ଆମେ କୁହ? ଇଆଡ଼େ ବେମାରୀ ଲାଗି ଲୋକ ନାଇଁ ହେବା, ରହିଗଲେ ପରେ ସେ ଜିନିଷଟା ଖରାପ ହଉଛି।
ଟମାଟୋ 50?
ହଁ।
ଆଉ ବାକିଟା?
ବାକିଟା ବେଲେ ବାଇଗଣ 40, ପୋଟଳ 50।